ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଲା ଘର, ମହିଳା ଗୁରୁତର। ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତ ରତାଙ୍ଗ ବିଶାଳ ସାହିରେ ପଶିଛି ବନ୍ୟା ପାଣି। ଫଳରେ ଘରର କାନ୍ଥ ଭାଙ୍ଗିବା ସହ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ବନ୍ୟା ପାଣି ମାଡ଼ିଯିବା ଫଳରେ ସେହି ଗାଁର ରମେଶ ବିଶ୍ୱାଳଙ୍କ ଘରେ ପାଣି ପଶି ଯାଇଥିଲା। ଫଳରେ ଘରର କାନ୍ଥ ପଡ଼ିଯାଇଛି। ଘରେ କାମ କରୁଥିବା ବେଳେ ରମେଶଙ୍କ ସ୍ତ୍ରୀ ଉପରେ କାନ୍ଥ ପଡ଼ିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବର୍ଷା ହେଲା ଜୁଲମ, ପାଣି ଲାଗିଗଲା, କାନ୍ଥ ଗଡ଼ିଗଲା, ଆଉ ଜିନିଷ ପତ୍ର ଉଠଉ ଉଠଉ ଆଉ ଆମ ବୋଉ ଉପରେ ପଡ଼ିଗଲା। ମେଡ଼ିକାଲ ଯାଇ ଧରି ଦେଇଛନ୍ତି। ଦି ପଟ ପଳେଇ ଯାଇଛି ଆଉ ଗୋଟେ ପୁରା ମେଲା ଯାଇଛି, ଆଉ ଦି ପଟ କଣ ଛାଡ଼ି ଯାଇଛି, ରାତିରେ ବି ପଡ଼ି ଯାଇପାରେ। ଗରିବ ଲୋକ, ଆଉ କେମିତି ଚଳିମୁ? ଆଉ କିଛି ବ୍ୟବସ୍ଥା କିଛି କରିବେ ଆମର।
4-5 ଦିନ ହେଲା ଲଗାତାର ବର୍ଷା ହଉଛି, ବନ୍ୟା ପାଣି ବି ଆସୁଛି, ଭୟ ବି ଲାଗୁଛି। ସାପ ଫାପ ସବୁ ଆସୁଛନ୍ତି, ସେଥିପାଇଁ ଡର ଲାଗୁଛି। ଆଉ ମାଟି ଘର, ସେଥିପାଇଁ ବର୍ଷା ପାଣି ଛାଟିକି କାନ୍ଥ ଗଡି ପଡିଛି। ମା ଆସିଥିଲେ ଏପଟିକି, ସେଥିପାଇଁ ତାଙ୍କ ଉପରେ ଗଡି ପଡିଛି। ଆଉ ଘର ଗୋଟେ କରିବା ପାଇଁ ଚାହୁଁଛୁ।